ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଝିଲି। ଆମେ ଏବେ ଚାଲିଲୁ ନିନିର ଚେକଅପ୍ ପାଇଁ, ମାନେ ଆଦ୍ୟାଶ୍ରୀର ଚେକଅପ୍ ପାଇଁ ରାଉରକେଲା। ତ ଚାଲନ୍ତୁ ଦେଖିବା, let's enjoy. ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ହିଁ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଟୋଟାଲି ଭୁଲିବେ ନାହିଁ। ତ ଏଇଟା ଦେଖନ୍ତୁ, ଆମେ ଅଲରେଡ଼ି ଗାଁରୁ ବାହାରି ସାରିଲୁଣି, ଏଇଟା ରାସ୍ତାରେ ହିଁ ଅଛୁ। ଆଉ ଏମିତି ମୁଁ ଖୁସିରେ କହୁଛି ଏଇଥିପାଇଁ କି କିଛି ଏମିତି ସେମିତି କିଛି ବି ହେଇନି। ଖାଲି ଏମିତି ହିଁ ଆମେ ଯେତେବେଳେ 2 ମାସ ପୂର୍ବରୁ ହିଁ ଦେଖେଇଥିଲୁ, ତ ଆମେ ଆଉ ଥରେ ଭାବିଲୁ କି ନିନିର ଟିକେ ଦେଖେଇଦେବୁ ମେଡ଼ିକାଲରେ, ଆଉ କିଛି ବୁଲାବୁଲି କରିକି ଏମିତି ପଳେଇ ଆସିବୁ ବୋଲି। ତ ଦେଖନ୍ତୁ କେମିତି ତା ଦିଦି ସହିତ ଏବେ ଖେଳୁଛି ସିଏ, ବହୁତ ଖୁସିରେ ହିଁ ଅଛି। ଆଉ ଗାଡ଼ିରେ ମୁଁ ଭାବୁଥିଲି କି ବହୁତ ହଇରାଣ କରିବ ସେ, କିନ୍ତୁ ଟିକେ ବି ହଇରାଣ କରିନଥିଲା ସେ। ଆଉ ବହୁତ ଆରାମସେ ବି ସେ ଗାଡ଼ିରେ ବସିକି ଯାଇଥିଲା। ତ ଏଇଠି ଆମେ ଅଟକି ଯାଇଥିଲୁ, ନାସ୍ତା କରିନଥିଲୁ ଘରେ, ତ ନାସ୍ତା କଲୁ ସମସ୍ତେ। ଆଉ ମୋତେ ଗାଡ଼ିରେ ହିଁ ଆଣିଦେଲେ। ବର୍ଷା ରାଗୁଛି କି କ'ଣ ପାଇଁ ତୁ ଗାଡ଼ିରୁ ଓହ୍ଲେଇକି ଆସିବୁନି। ତ ମୁଁ କହିଲି ଝିଅକୁ ନେଇକି କେମିତି ଯିବି, ତ ମୋତେ ଗାଡ଼ିରେ ଆଣିଦେବ ବୋଲି କହିଲେ। ତ ଏବେ ଚାଲିଲେ ମାନେ ବାପ ଝିଅ ସାଙ୍ଗରେ ଖାଇବା ପାଇଁ, ଆଉ ଲାଷ୍ଟରେ ମୋତେ ହିଁ ଆଣିଦେବେ। ତ ଖାଇସାରିଲା ପରେ ପୁଣି ଆମେ ବାହାରିଥିଲୁ। ତ ଆମ ଗାଁରୁ ରାଉରକେଲା ହାର୍ଡ଼ଲି 60-65 କିଲୋମିଟର ହେବ। ତାପରେ ଆମେ ଗଲୁ ସେଥିରେ। ଆଉ ଏଇଟା ଦେଖନ୍ତୁ, ଗୋଟେ ମାନେ ଟୋଲ୍ ଗେଟ୍ ଅଲରେଡ଼ି ବନା ଚାଲିଛି, ମାନେ ପୁରା ସରିନି କାମ। ଷ୍ଟାର୍ଟ ହେଇଗଲେ ପୁଣି ସେଠି ବି ପୁଣି ପଇସା ହିଁ ଲାଗିବ ଗଲାବେଳେ ଆଇଲା ବେଳେ। ତାପରେ ଫାଇନାଲି ଆମେ ମେଡ଼ିକାଲରେ ପହଞ୍ଚି ଯାଇଥିଲୁ। ତ ମେଡ଼ିକାଲରେ ପହଞ୍ଚିଲୁ ଆମେ କେତେ 10:30ରେ ପହଞ୍ଚିଥିଲୁ, କିନ୍ତୁ ସେଠି ଡକ୍ଟର ହିଁ ଆସିନଥିଲେ। ତାପରେ ଆମେ ପଚାରିଲୁ କି ଆଉ କେତେବେଳେ ଆସିବେ କହିଲା ବେଳେ ସେମାନେ କହିଲେ କି ଆଉ 12:30 ପରେ ଆସିବେ। ତ ଆମେ ୱେଟ୍ କରି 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 ମାନେ ବହୁତ ହିଁ ପୁରା ମାନେ ବାୟା ହିଁ ଲାଗୁଥିଲା। ଆଉ ସେଥିରେ ପୁଣି ବର୍ଷା ବୁଲି ବୁଲି ମେଡ଼ିକାଲ ଦେଖୁଥିଲା କି କ'ଣ କ'ଣ ସେଠି ଅଛି। ଆଉ ସେ ପାଖରେ ଗୋଟେ କ'ଣ ସିଟି ସ୍କାନ୍ ଚାଲିଥିଲା, ତ ସିଏ ଦେଖିକି ପୁରା ମାନେ ଡରି ବି ଯାଇଥିଲା ଆଉ ଖୁସି ଥିଲା ଏଇଟା କି ଆଉ ମାନେ ଫାର୍ଷ୍ଟ ଟାଇମ୍ ସେ ଦେଖୁଛି ସିଟି ସ୍କାନ୍ କେମିତି ହୁଏ। ଆଉ ଦେଖିଲା କି ସେ ଗୋଟେ ପୁରା ଫୁଲ୍ ବଡ଼ି ମାନେ ଯେମିତି ପୁରେଇ ଦେଉଛନ୍ତି ଆଉ ବାସ୍ ଚେକଅପ୍ ଚାଲିଛି। ତାକୁ ଆକ୍ଚୁଆଲି ମେଡ଼ିକାଲ ଟିକେ ବି ପସନ୍ଦ ନାହିଁ, ମାନେ ସାଲାଇନ୍ ଫାଲାଇନ୍ ଏମିତି ସେ ଇଞ୍ଜେକ୍ସନ୍ ତାର ସେଣ୍ଟ ହୁଏ ନା। ଆଉ ଏଇଠି ୱେଟ୍ କରି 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 ଆମେ ମାନେ ବହୁତ ହି ମାନେ ପୁରା ବାୟା ହିଁ ହେଇଯାଇଥିଲୁ। 1 ବାଜିଲାଣି ହେଲେ ବି ଡକ୍ଟର ଆସିନଥିଲେ। 1 ପାର ହେଇଗଲା, ଡକ୍ଟର ଆସିଲେ। ତାପରେ ମାନେ 1 ପାର ହେଇଯାଇଥିଲାଣି ଯେତେବେଳେ ଆମେ ମାନେ ଚେକଅପ୍ ହେଲୁ। ତ ନିନିର ବି ଦେହ ଆସିଲା ବେଳେ ବହୁତ ଖରାପ ହେଇଯାଇଥିଲା, ଆଉ ସେତେବେଳେ ତ କିଛି ଜଣା ହିଁ ପଡ଼ିଲାନି। ଆଉ ସେଠି ଅଲରେଡ଼ି ମୋ ନମ୍ବର ଆସିଗଲା। ତାପରେ ଆମେ ଚେକଅପ୍ କଲୁ। ସେଠି ଡକ୍ଟର କିଛି ନାହିଁ, ସମସ୍ତେ ଠିକ୍ ହିଁ ଅଛି ବୋଲି କହିଲେ। ତ ଚେକଅପ୍ ପରେ ଆମେ ଆସିଯାଇଥିଲୁ ବମ୍ବେ ଫ୍ୟାସନ୍, ମାନେ ରାଉରକେଲାର ଯେଉଁ ରାଉରକେଲା ବମ୍ବେ ଫ୍ୟାସନ୍, ମାନେ ଯେଉଁଟାକି ଆମ୍ବାଗାନରେ ଅଛି। ଆମେ ସେଇଠି ଯାଇକି ପହଞ୍ଚିଗଲୁ। ଆଉ ମୋତେ ଭଲ ଲାଗେ ସେଇଠି ସପିଂ କରିବା ପାଇଁ। ଆଉ ଦେଖିବା ଆଦ୍ୟା ପାଇଁ କ'ଣ ଅଛି। ବେବି ସ୍ୱେଟର। ଆଁ ନିନି ଲାଗି ଡ୍ରେସ୍। ହଁ, ନିନି ପାଇଁ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ଦେଖ। ମସ୍ତ ମସ୍ତ ଡ୍ରେସ୍ ତ ପୁରା ମସ୍ତ ଅଛି। ହଁ, ଲଗେଇଦେବା। ଆଦ୍ୟା ବି ବୁଲୁଛି, ଦେଖୁଛି, ସେ ଡ୍ରେସ୍ ଦେଖୁଛି। ଆଉ କିଛି ଦିନ ପରେ ସେ ବଡ଼ ହେଇଯିବ, ଏଇଟା ଦରକାର ସେଇଟା ଦରକାର ଲାଗିଯିବ। ଆଁ ହଁ, ଏଇଟା ହେଲା ରାଉରକେଲା ବମ୍ବେ ଫ୍ୟାସନ୍। ଇଆଡ଼େ ଦେଖିବା। ଆମେ ଅଛୁ ଏବେ ବମ୍ବେ ଫ୍ୟାସନ୍ରେ।
ମାନେ ରାଉରକେଲା ବମ୍ବେ ଫ୍ୟାସନ୍। ତ ଦେଖୁ କ'ଣ କ'ଣ ଜିନିଷ ଅଛି। ଆଦ୍ୟା ପାଇଁ ସ୍ୱେଟର୍ ନେଇଯିବା ଆଉ ଡ୍ରେସ୍ କେତେଟା ନେଇଯିବା, ଫୁଲ୍ ଫୁଲ୍ ସାର୍ଟ ଏର। ଦେଖ।
ବମ୍ବେ ଫ୍ୟାସନରେ ଏତେ ଜିନିଷ। କ'ଣ କରୁଛ ଆଦ୍ୟାଶ୍ରୀ? ଲୋରି ଲୋରି ଦେଖ କେମିତି ଗେଲ ହଉଛି ଆଦ୍ୟାଶ୍ରୀ। କଣ? ଓହୋ।
ଇଏ ହେଉଛି ଜ୍ୟୋତ୍ସ୍ନା, ମାନେ ମୋ ଦେବରାନୀ। ତ ତାଙ୍କୁ ତ ମୁଁ କେବେ ଆପଣମାନଙ୍କ ସାଙ୍ଗେ ଦେଖା କରିନଥିଲି, ତ ଭାବିଲି କି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖା କରିଦେବି। ତ ଇଏ ରହେ ଏଇଠି ଆମ ଗାଁରେ, ଆମ ସାଙ୍ଗରେ ତ ରହେନି, ରାଉରକେଲାରେ ରହେ। ଆଉ ସିଏ ଫାର୍ଷ୍ଟ ଟାଇମ୍ ଆସିଥିଲା ସୁଦଶା ବ୍ରତ ପାଇଁ। ତାପରେ ଆଦ୍ୟା ସାଙ୍ଗରେ ବି ବହୁତ ବଢ଼ିଆ ସେ ଗେଲ ହେଉଥିଲେ ସେମାନେ। ଆଉ ଆଦ୍ୟା ବି ତା କାକି ସାଙ୍ଗରେ ଭଲସେ ଖେଳୁଥିଲା। ଏ ଦେଖନ୍ତୁ କେମିତି ଖେଳୁଛି ତା ସାଙ୍ଗରେ। ଆଉ ମୁଁ ଭାବୁଥିଲି କି ତାକୁ ସିଏ ଆକ୍ଚୁଆଲି ଅଚିହ୍ନା ଲୋକ ସାଙ୍ଗରେ ସିଏ ଏତେ ଗେଲ ବି ହୁଏନି, କଥା ବି ହୁଏନି, କିନ୍ତୁ ମୁଁ ଭାବୁଥିଲି କାନ୍ଦିବ ବୋଲି, କିନ୍ତୁ ଦେଖିଲା ବେଳେ ସିଏ ବହୁତ ସୁନ୍ଦର ଖେଳୁଛି ତା ସାଙ୍ଗରେ। ଆଉ ଆମ ଜ୍ୟୋତ୍ସ୍ନା ବି ବହୁତ ଖୁସି ବି ହେଇଗଲା କି ଯାହା ହଉ କାନ୍ଦୁନାହିଁ। ତ ମୋ ଶାଶୁ ମା ବି ମତେ କହୁଛନ୍ତି। ଆମର ଲଞ୍ଚ ଟାଇମ୍ ଆସିଗଲା। ତ ଇଏ ହେଉଛି ଆମର ପତିଦେବ। ତ ଆପଣ ତ ଦେଖା କରିସାରିଲେଣି ତାଙ୍କ ସାଙ୍ଗରେ। ତ ସେ ଏବେ ଖାଉଛନ୍ତି ଆଉ ତାଙ୍କୁ ଆମେ ପଚାରିବା କ'ଣ କ'ଣ ହେଇଛି। ଚାଲନ୍ତୁ।
ଅରୁଆ ଭାତ, ଡାଲମା, ଶାଗ।
Eating time, eating time. कौन कौन खा रहा है? ଖାଉରି ଉପାସ ପରାଠା। ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତେ କେମିତି ଅଛନ୍ତି କହିବେ। ଆଜି ମୁଁ ବନେଇବି ଭେଜି ମଣ୍ଡା, ମାନେ ଭେଜିଟେବୁଲ୍ ଦେଇକି ମଣ୍ଡା ପିଠା ବନେଇବି। ତ ଆପଣମାନେ ଦେଖିବେ, ଚାଲନ୍ତୁ ଦେଖିବା। ଏହିପରି ଭାବରେ ମୁଁ କାଟି ନେଇଛି ସବୁ ଫୁଲକୋବି, ବରବଟି ଆଉ ଆଳୁ। ଆଉ ସେଠି ଫୁଲକୋବିରେ କିଛି ତାର ଶାଗ ବି ଥିଲା, ମୁଁ ତାକୁ ବି ମିଶାଇ ଦେଇଛି। ଆଉ ସବୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ତାକୁ ଏବେ ଫ୍ରାଏ କରିନେବି। କଡ଼େଇରେ ଟିକେ ତେଲ ଦେଇଦେଇଛି, ତାପରେ ଜିରା ଟିକେ ଦେଇଦେଇଛି। କ'ଣ ପାଇଁ କି ଆଜି ତ ବିନା ପିଆଜ ରସୁଣ ମୁଁ ବନେଇବି ନା, ତ ସେଥିପାଇଁ ଜିରା ଟିକେ ଦେଇକି ବନାଉଛି। ତାପରେ ତାକୁ ଯେତିକି ଭେଜିଟେବୁଲ୍ ମୁଁ କାଟିଛି ତାକୁ ଦେଇଦେବି ଏଥିରେ। ମାନେ ବେଶୀ ତ ତାକୁ ଫ୍ରାଏ ହେବ ନାହିଁ, ତାକୁ ଟିକେ ଜଷ୍ଟ ମାନେ ଟିକେ କଟା, କାହିଁକିନା ତାକୁ ତ ମଣ୍ଡା ଯେତେବେଳେ ମୁଁ ବନେଇବି ସେତେବେଳେ ପୁଣି ଆଉ ଟିକେ ବି ସିଝା ହେବ। ତ ଟିକେ ଟିକେ ଜଷ୍ଟ ଖାଲି ଫ୍ରାଏ କରିଦେବି। ଆପଣମାନେ ଏଠି ମଟର ବି ନେଇପାରିବେ, ବିଭିନ୍ନ ପ୍ରକାର ଭେଜିଟେବୁଲ୍ ନେଇପାରିବେ ଏଥିରେ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ମୁଁ ଏଠି ଟିକେ ଫ୍ରାଏ କରିନେଉଛି। କ'ଣ ପାଇଁକି ଏମିତି ବି ମଣ୍ଡା ପିଠାରେ ତ ସିଝା ହିଁ ହେବ, ତା ସାଙ୍ଗରେ ଆଉ ଟିକେ ବି ସେ ସିଝିଯିବ। ତ ମୁଁ ସେହିପରି ଭାବରେ ଟିକେ ତାକୁ ଫ୍ରାଏ କରିନେଉଛି।
ତାପରେ ମୁଁ କଡ଼େଇରେ ପାଣି ଦେଇଛି, ଏମିତି ମାପି ନାହିଁ।
ଫ୍ରାଏ ତ ହେଇଗଲା। ତାପରେ ମୁଁ ତ ତା'ର କ୍ୱାଣ୍ଟିଟି ଅନୁସାରେ ଦେଇଛି। ତାପରେ ପାଣି ଗରମ ହେଇସାରିଲା ପରେ ଚୁନା ଅଳ୍ପ ଅଳ୍ପ କିରି ଆପଣମାନେ ପକାଇବେ, କ'ଣ ପାଇଁ ନହେଲେ ବିଣ୍ଡା ହେଇଯିବ। ତାକୁ ଭଲସେ ଚଲାଉଥିବେ। ତାପରେ ଏମିତି ଚଲେଇ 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 ପୁରା ଯେତେବେଳେ ପୁରା ହେଇଯିବ, ତାପରେ ଆପଣମାନେ କ'ଣ କରିବେ, ବାକି ଭଲସେ ଗୋଳଉଥିବେ ତାକୁ, ନହେଲେ ବହୁତ ବିଣ୍ଡା ବିଣ୍ଡା ହେଇଯିବ। ତାପରେ ମୁଁ ଗୋଳେଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଲାଷ୍ଟରେ ଏତିକି ମୁଁ କରିଦେଲି। ତାପରେ ଏବେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ଥଣ୍ଡା ହେଲା ପରେ ମୁଁ ତେଲ ହାତ ହେଇକି ମଣ୍ଡା ପିଠା ବନେଇବି। ଦେଖନ୍ତୁ, ତେଲ ହାତ ହେଇକି ବନେଇଲେ ବହୁତ ଭଲସେ ହିଁ ହେଇଥାଏ। ଯାହା ବି ଘରେ ପିଠା ବନାନ୍ତୁ, ଇଭିନ୍ ମଣ୍ଡା ପିଠା ହେଉ କି ଯାହା ବି କିଛି ପିଠା ବନାନ୍ତୁ, ସାଙ୍ଗରେ ଟିକେ ବନେଇଲେ ଜଲ୍ଦି ଜଲ୍ଦି ପିଠା ହେଇଯାଏ। ଆଉ ମୁଁ ତ ଏକଲା ହିଁ ବନାଉଥିଲି, ବହୁତ ହି ଲେଟ୍ ଲାଗିଥିଲା ମୋତେ, ମାନେ ଗୋଟା ପୁରା ସନ୍ଧ୍ୟା ହିଁ ହେଇଗଲା ମୋତେ ବନଉ ବନଉ, କାହିଁକିନା ତା ଭିତରେ ମୋତେ ଛୁଆକୁ ବି ଦେଖିବାର ଥିଲା। ତାପରେ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ମୋ ଛୋଟ ଯା ଯିଏ ଥିଲା, ସେ ପୂଜା ସାରିକି ସେ ଘରକୁ ପଳେଇଲା, ତ ମୁଁ ସେଥିପାଇଁ ଏକଲା ବନେଇଲି ଆଉ ବହୁତ ଲେଟ୍ ବି ହେଲା। ତ ଆପଣମାନେ କୁହନ୍ତୁ ଏବଂ କହିବେ କମେଣ୍ଟରେ କି ଆପଣମାନେ କ'ଣ କ'ଣ ମଣ୍ଡା ପିଠା ଜାଣିଛନ୍ତି ଆଉ କ'ଣ କ'ଣ ପିଠା ବନେଇ ଜାଣିଛନ୍ତି, ସେଇଟା କହିବେ। ଆଉ ଏଇଟା ମୁଁ ଚାଉଳର ମଣ୍ଡା ପିଠା ହିଁ ବନେଇଥିଲି, ଯେଉଁଟାକି ମୁଁ ଫାଷ୍ଟ ବୋଧେ କହିନଥିଲି। ତ ଏଇଟା ହେଉଛି ଚାଉଳର ମଣ୍ଡା ପିଠା, ଯେଉଁଟା ମୋତେ ବହୁତ ପସନ୍ଦ, ଆଉ ଘରେ ବି ସମସ୍ତଙ୍କୁ ମୁଁ ଖୁଆଇଥିଲି ଆଉ ସମସ୍ତେ ଭଲ ବି କହିଥିଲେ। ଏଇଟା ମୋର ବ୍ରତ ଦିନ ଥିଲା ମଣ୍ଡା ପିଠା, ସେଥିପାଇଁ ବୋଲି ମୁଁ ସାଦା ହିଁ ବନେଇଥିଲି। ତାପରେ ଏହିପରି ଭାବରେ ମୁଁ ମଣ୍ଡା ପିଠା ବନେଇଦେଲି। ଇଏ ହେଉଛି ପୁରବାଲା ମଣ୍ଡା ଆଉ ଇଏ ହେଉଛି ସାଧାବାଲା ମଣ୍ଡା, ଯେଉଁଟାକି ଆମର ବର୍ଷକୁ ବହୁତ ପସନ୍ଦ। ସେ ପୁରବାଲା ଖାଏନି, ସେଥିପାଇଁ ମୁଁ ତା ପାଇଁ ସାଧାବାଲା ବନେଇଥିଲି। ତାପରେ ଇଡ଼ଲି ଛାଞ୍ଚରେ ମୁଁ ତାକୁ ସିଝେଇବି। ତ ଇଡ଼ଲି ଛାଞ୍ଚରେ ଟିକେ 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 ତେଲ ଦେଇଥିଲି ଆଉ ତାପରେ ମୁଁ ସେଥିରେ ମଣ୍ଡା ପିଠା ଗୁଡ଼ିକ ରଖିଦେଉଛି। ତାପରେ ମୁଁ ତାକୁ ସିଝେଇ ଦେବି। ଦେଖନ୍ତୁ, ଅଲରେଡ଼ି ମୁଁ ତାକୁ ସିଝେଇ ସାରିଲି। ତ ଭିଡ଼ିଓରେ ଟିକେ କଟିଗଲା, ଏଥିରେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଇଟା ମୁଁ ସିଝେଇ ସାରିଲା ପରେ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ମଣ୍ଡା ପିଠା। ପୁଣି ଆହୁରି ବି ମଣ୍ଡା ପିଠା ମାନେ ଇଡ଼ଲି ଛାଞ୍ଚରେ ହିଁ ଅଛି। ଏଇ ଦେଖନ୍ତୁ ମଣ୍ଡା ପିଠା, ମାନେ ଭେଜିଟେବୁଲ୍ ହିଁ ମଣ୍ଡା ପିଠା ଏଗୁଡ଼ା। ତାପରେ ଅଲରେଡ଼ି ମଣ୍ଡା ପିଠା ବି ରେଡ଼ି ହେଇଗଲା। ତାପରେ ମୁଁ ଲାଷ୍ଟରେ ଆମର ସ୍ୱାମୀଜୀଙ୍କୁ ପିଠା ଖୁଆଇଥିଲି ଆଉ ପଚାରୁଛି କେମିତି ଲାଗୁଛି ବୋଲି।